ଜୟ ଜଗନ୍ନାଥ। ଆଉ ଏବେ ଆମେ ଚାଲିଲୁ କାଳିଆ କତିକି ହେଲା।
ଜଗା କଲି।
ଜଗା ଡୋରି ଲାଗିଲା, ଟୋଟାଲ ଉପରେ ଯାଉଛୁ। ଭିଡ଼ିଓଟା ଅଧାରୁ ବନଉଛୁ, ବୁଝିପାରିଲ? ଟିକେ କାଠେଇକି ଆଡଜଷ୍ଟ କରିଦବ। ଆଉ ଅବିକା ହେଇଗଲୁଣି ପାହାଡ଼ ପାଖାପାଖି, କଟିବା ଆଉ।
କାନୁଲିଙ୍ଗା ପେଟ୍ରୋଲ ପମ୍ପ।
ଟାଙ୍କିରେ ତେଲ ପକେଇଦବା।
ହଁ, ଚାଲ ଆଗରେ।
ପ୍ରେସର ଟିକେ ଚେକ୍ କରିଦବା, ତାପରେ ଯିବା। ଆଉ ପାହାଡ଼ ପାଖାପାଖି ହେଇଗଲୁ। ଆମର ତପନ ଭାଇ ଡ୍ରାଇଭିଂ କରୁଛନ୍ତି।
ପାଟି ମାପ ଦିଅ, ମିଠା ଖାଇବ।
ବଡ଼ ଛୋଟ ଯୋଉଟା କହୁଛି ପାରିବ ସେଇଟା ଅଛି, ସବୁ ଆଭେଲେବୁଲ ଅଛି।
ଆମ ଗୋଲି ସାଇଜର ମିଠା ବି ଅଛି।
ଯୋଉଟା ଖୋଜିବ ସେଇଟା ପାଇବ।
ତାକୁ ଖାଲି ଚୁଚୁମି ପାରିବ, ଖାଇପାରିବନି।
ଆଉ ଅଳ୍ପ ସମୟ ଭିତରେ ପୁରୀରେ ପହଞ୍ଚିଯିବା। ଟୋଟାଲ ଉପରେ ଘୋଘା କରିଦବା। ଆଉ ଆସିକି ପୁରୀ ପାଖାପାଖି, ପୁରୀ ପାଖାପାଖି ନୁହଁ, ବାଇପାସ୍ ପାଖାପାଖି ପହଞ୍ଚିଗଲୁ, ହଂସପାଳ ପାଖରେ। ହଂସପାଳ ରୋଡଟା ଭିଡ଼ ହେଇଯିବ ଆଉ ଟିକେ ପରେ। ଏ ଯୋଉ ଅଫିସ ଫଫିସ ଛୁଟି ହେଲେ ଟୋଟାଲ ଭିଡ଼ ହେଇଯିବ।
ନାଇଁ, 6ଟାରୁ 7ଟା, 8ଟା।
ସେ ଏମିତି ଭିଡ଼ ହବ, ତମେ ଯାଇପାରିବନି, ଜାଣିଛ?
ସବୁ ଅଫିସ ବନ୍ଦ ହୁଏ 6ଟାରେ ନା।
ପ୍ରବଳ ଭିଡ଼ ହେଇଯିବ ପୁରା, ଯାଇପାରିବନି, ଟୋଟାଲ ଜାମ୍।
ପୁରା ଜାମ୍।
ଏଇ ଗୋଟିଏ ଓଭର ବ୍ରିଜ ଖାଲି ବାକି ଥିଲା ଭୁବନେଶ୍ୱର, ନହେଲେ ଆଉ ସବୁ କମ୍ପ୍ଲିଟ୍ ହେଇଯାଇଛି।
ହଁ, ଆସିକି ପୁରୀ ବାଇପାସ୍ ଭିତରେ ଏଣ୍ଟ୍ରି କରିବା ଟୋଟାଲ ଉପରେ।
ଲକ୍ଷ୍ମୀ ସାଗର।
ପୁରୀ ଆଉ ଏଇଠୁ
ନାଇଁ।
ଆଉ
70 କିଲୋମିଟର ପାଖାପାଖି ହେଇଗଲାଣି। ଆମେ ଏଇଠୁ ବାଁ ପଟେ ଭାଙ୍ଗିଯିବା।
ଝାରପଡ଼ା।
ତାପରେ ଦେଖିବା କଣ ହଉଛି ଟୋଟାଲ ଘୋଘା। ଫଳ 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 ଖାଇବା। ଆଜି କଣ ପୁରୀ ରୋଡ ଭିଡ଼ ନା କଣ? ନା କଣ ବସ୍ ଗୁରା ଯାଉଛି ଖାଲି?
ଗୁରୁବାର ଅଛି ନା, ପୁରୀ ମନ୍ଦିର ଭିଡ଼।
ଗୁରୁବାର ମନ୍ଦିର ଗଲେ ଟିକେ ଅଲଗା ପ୍ରକାର। ଉତ୍ତରା ପାଖରେ ଚାଲୁ ଟୋଟାଲ ଉପରେ ଘୋଘା।
ଡର ବି ମାଇଲା।
କିଛି ନାଇଁ, ଆମେ କଣ କଲୁ, ଏଥର ଗଲେ କଣ ଗାଡି ଫାଡି ଗୋଟେ ଅଲଗା ଜାଗା ରଖି ଆଉ ଗୋଟେ ଜାଗାରେ ଆମେ ବସିଲେ କିଛି ଅସୁବିଧା ନାହିଁ।
ଆସି ପହଞ୍ଚିଗଲୁ ଆମର ଟୋଲଗେଟ୍ ପାଖରେ, ପିପିଲି। ଆଉ କିଛି ସମୟ ପରେ welcome Puri ହେଇଯିବ। ଆଉ 2 କିଲୋମିଟର ତ ନା, ତାପରେ ଘାଟିକି ଯିବା। ଆଉ କଣ ମାଗିଆ ଯାଉନି, ହେଇଗଲା, ଚାଲ।
ଗୋଟେ ଭିଡ଼ିଓ ଦେଖିଛ, ପଞ୍ଜାବୀ ସାଇଡ୍ ମାକେ ବାଡେଇ ଗୁଣ୍ଡ କରି ପଳେଇବେ ନା ରହି।
ହଁ।
ଟୋଲଗେଟ୍ ଯୋଉ ନେଇକି ପଳେଇବେ ମାକେ।
Welcome Puri ପାଖରେ ଟୋଟାଲ ଉପରେ ଆସି ପହଞ୍ଚିଗଲୁ।
ସିଗାରେଟ ଫିଗାରେଟ ମାରି
ଘୋଘା କରି ଯିବା। ଏଇ 700 ଥୁଆ ହେଇଛି। ଟିକେ କେକ୍ ଫେକ୍ ଖାଇବା। କେକ୍ ଫେକ୍ ଖାଇଲା ପରେ ତାପରେ ଯିବା।
ୱାଇଡ୍ ଆଙ୍ଗେଲ ଦେଖା ନା, ଦେଖିବ କେମିତି ହବ। ପୁରା ଦେଖ, ସବୁ କ୍ଲିୟର ଆସିବ, ଦୋକାନ ଫୋକାନ ସବୁ ପୁରା।
ତମର ଆଇଫୋନ ହଉଛି। ଆଉ ତ ବର୍ତ୍ତମାନ ବାହାରି ଗଲୁ ଏଇଠୁ, ଯିବା ପୁରୀ। ଆଉ ମାତ୍ର 42 କିଲୋମିଟର, 42 କିଲୋମିଟର, 42 କିଲୋମିଟର ପରେ ଟୋଟାଲ ଉପରେ ପୁରୀରେ ପହଞ୍ଚିବା। ଗିଅର ଯୋଉ ଇଏ ବ୍ରେକ୍ରେ ହାତ ଦେଇ ପକାଅ।
ଚକୋଲେଟରେ ଆପଣମାନେ ଜଣାନ୍ତୁ।
ପରକୀୟା ପ୍ରୀତି ବଢି
ଚାଲ।
ପରକ୍ରିୟା ପ୍ରୀତି ବାଲା।
ଗୀତ ଲଗେଇବା, ଯିବା।
ଏମିତି ଲାଗିଥାଉ ଡୋରି, ଆମେ ସବୁବେଳେ ଆସୁଛୁ ପୁରୀ।
ଟୋଟାଲ ଘୋଘା କରିବା। ଏଇଟା ବଢ଼ିଆ ଡାଇଲଗ ହେଇଗଲା, ଏଇଟା ମରା ହବ। ସିଟ୍ ବେଲ୍ଟଟା ପିନ୍ଧ। ପହଞ୍ଚିଗଲୁ ସାକ୍ଷୀଗୋପାଳ ପାଖରେ। ମାତ୍ର ଏଇଠୁ ଆଉ 22 କିଲୋମିଟର ରହିଲା ପୁରୀ। 22 କିଲୋମିଟର ଆହୁରି କମ୍, 22 କିଲୋମିଟର ବୋଧେ ନା 20 କିଲୋମିଟର, 20-22 କିଲୋମିଟର ଅଛି ଏଇଠୁ ପୁରୀ। ପୁରୀରେ ପହଞ୍ଚିଲା ପରେ ତାପରେ ଟୋଟାଲ ଉପରେ ଘୋଘା ହବ। ଜୟ ଜଗନ୍ନାଥ। ଚାଲ ଯିବା ସିଧା ପୁରୀ। ଆସି ପହଞ୍ଚିଗଲୁ ଟୋଟାଲ ପୁରୀ ବସ୍ ଷ୍ଟାଣ୍ଡ ପାଖରେ ହେଇଗଲୁଣି। ଆଉ ପୁରୀ ଏଇଠୁ ଆଉ 6 କିଲୋମିଟର ଲେଖା ହେଇଛି। ଜୟ ଜଗନ୍ନାଥ। ବସ୍ ଷ୍ଟାଣ୍ଡରେ ବି ପ୍ରବଳ ଭିଡ଼। ପିକନିକ୍ ଲୋକ ସବୁ ଆସିକି ଲାଇନ୍ ଲଗେଇ ଠିଆ ହେଇଛନ୍ତି ପୁରୀ ଯିବେ ବୋଲି, ହେଲେ ଯାଇପାରୁନାହାନ୍ତି। ଏଇଠୁ ବସ୍ରେ ବୋଧେ ବସିକି ଯିବେ। ତ ଆମେ ଆସି ପହଞ୍ଚିଗଲୁ ପୁରୀ ବସ୍ ଷ୍ଟାଣ୍ଡ।
ରଥଯାତ୍ରା ଦିନ ଏଇଠୁ କିଏ ଯାଇପାରିବେ?
ପୁରୀ ବସ୍ ଷ୍ଟାଣ୍ଡ। ରଥଯାତ୍ରା ଦିନ ଏପଟେ ପୁରେଇ ଦେଲା ହେଲା, ବାଁ ପଟକୁ ପୁରେଇ ଦେଇ ଉପର ପଟେ ଚଢ଼େଇ ଦେଲା, ଆଉ ତଳ ପଟେ ଛାଡ଼ିଲା ନାହିଁ। ଠ ଗୋଟେ ମାରିକିନା ଗଲୁ। ପୁରୀ ଆଉ କେତେ ବାଟ? ପୁରୀ ଆଉ 6 କିଲୋମିଟର ମାତ୍ର। 6 କିଲୋମିଟର। ପୁରୀରେ ପହଞ୍ଚିଲା ପରେ ତାପରେ ଘୋଘା କରି ଆଗେ ସମୁଦ୍ର କୂଳକୁ ପଳେଇବା।
ସେପଟେ ଦେଇକି ପଳେଇବା, ସେ ମନ୍ଦିର ଦେଇକି ପଳେଇବା।
ହଁ, ମନ୍ଦିର ଦେଇ ସମୁଦ୍ର କୂଳ ପଳେଇବା। ତାପରେ ଦେଖିବା କୁଆଡ଼େ ଯିବା, କଣ କରିବା। ଆଉ ସେଇଠି ବୁଲିବା ଟିକେ ନାକୁ, ତାପରେ ଘୋଘା କରିବା। ଆଉ ତ ଚାଲନ୍ତୁ ଯିବା କାଳିଆ ପାଖକୁ। ଡୋରି ଲାଗିଛି କାଳିଆର, ମାଡ଼ି ଆଇଛୁ ପୁରୀ। ଜୟ ଜଗନ୍ନାଥ। ତ ଏଟା କ'ଣ ଅଭିନନ୍ଦନ ପୁରୀ ନା welcome Puri? Welcome Puri ଧାମ। ଏଠି ପହଞ୍ଚିଗଲୁ। ଆଉ କିଛି ବାଟ ବାଟ ମଙ୍ଗଳା ହେଇଯିବ। ମାଆଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେଇ ଯିବା ସିଧା ପୁରୀ। କହିବାର ନାହିଁ ଆଉ କିଛି, ପହଞ୍ଚିଲୁ ଆମେ ପୁରୀ। ହଁ, ଆସିଲା ବେଳେ ରହିବା, ଏଠି ରହିବେ।
ମୁଣ୍ଡିଆ ମାରି ପଳେଇବା।
ଗାଡ଼ିରେ ବସି ପହଞ୍ଚ।
ଆଉ ମାଙ୍କ ମନ୍ଦିର ହେଇଗଲା, ମାଙ୍କ ବାଟ ମଙ୍ଗଳା ମା। ମାଲୋ ହେ ମା ଜଗତଜନନୀ ମା। ଗଲାବେଳେ ଟିକେ ରହିକି ମୁଣ୍ଡିଆ ମାରି ଯିବା ଭଲରେ। ଆଉ ତ ପୁରୀ ବାଟ ମଙ୍ଗଳା ହେଇଗଲା, ବାଟ ମଙ୍ଗଳାରେ ମାଙ୍କ ଦର୍ଶନ ସରିଗଲା। ଅବିକା ଯିବା ସିଧା ସମୁଦ୍ର କୂଳ। ଏଇ ଅଠରନଳା ପାଖରୁ ମନ୍ଦିର ଦେଖାଯିବ ବା।
ମନ୍ଦିରରେ ସବୁ ପାଣି ଫାଣି ଆଜି ଅଠରନଳା ମନ୍ଦିର ଯେତିକି ଧୁଆ ଧୁଇ ଠାକୁରଙ୍କ
ହଁ,
ସବୁ ଜିନିଷ ଅଛି।
ଅଠରନଳା ନା ଏଇ ସବୁ ପୁରୀ କି କ'ଣ ଏଇଟା ଆମର ଇଏ ଗୁରା ଅବଡ଼ା କୋଡୁଆ, ଅବଡ଼ା କୋଡୁଆ ସବୁ ଯାଉଛି।
କୁଡୁଆ।
ଅବଡ଼ା କୋଡୁଆ ସିଆଡ଼ୁ ଆସୁଥିବ ନା, ଏଇ ପାଖରୁ ପିପିଲି ଆସୁଥିବ ବୋଧେ ନା?
ମାଟି କାମ ଯୋଉ ଏପଟେ ଏରିଆ ମାଟି କାମ, କୁମ୍ଭାର।
ମାଟି କୁମ୍ଭାର ସେଇମାନେ କରୁଥିବେ। ଆଉ
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରୀର ଅଠରନଳା ପାଖରେ।
ଗୁଣ୍ଡିଚା ମନ୍ଦିର ଏଇ।
ଗଛ ଲଗେଇଛନ୍ତି ସେପଟେ।
ହଁ, ଏଇଠି ଦେଖାଯିବ, ଦେଖିପାରୁଥିବେ ଅଠରନଳା। ଅଠରନଳା ପହଞ୍ଚିଗଲୁ। ଅଠରନଳାରେ ବି ଟିକେ ଭିଡ଼ ଟିକେ ଅଛି ଆଜି ହାଲକା ନା, ଗୁରୁବାରଟା।
ଭିଡ଼ିଓଟି ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ। କିଛି ସମୟ ମାଧ୍ୟମରେ ଆମେ ଯାଇ ପହଞ୍ଚିବୁ ବଡ଼ ଦାଣ୍ଡରେ।
ହେଇଗଲା ତ ବଡ଼ ଦାଣ୍ଡ, ଆଉ ଟିକେ ବାଟ। ଆଉ ଭିଡ଼ ହେଇଛି ପୁରୀ ଗଲାବେଳୁ ବାଟରେ ଆଜ୍ଞା। ଅଟୋ, ବସ୍, ଟ୍ରକ୍, ଦିଦି ସବୁ ଯାଉଛନ୍ତି। କିଛି ନାହିଁ ଅଭାବ, ସବୁ ଆଭେଲେବୁଲ୍ ଅଛି।
ଏ ଜାଗାଟା ଏବେ ନୂଆ ନୂଆ ବନା ହେଲାନି?
ହଁ, ଏଇଟା ତିଆରି ହେଉଥିଲା, ଏଇଟା ସରିଗଲା, ବହୁତ ଶୀଘ୍ର ସରିଗଲା। ଏଇଟା ଗୋଟେ କ'ଣ ମନ୍ଦିର ହେଇଥିବ ବୋଧେ ଆଉ।
ଭକ୍ତ ନିବାସ, ଯୋଉ ରହିବା ପାଇଁ ଆଶ୍ରୟ।
ଓହୋ। ଦେଖାଯାଉଛି। ହେଇଗଲା ପୁରୀ, ଜୟ ଜଗନ୍ନାଥ। ବଡ଼ ଦାଣ୍ଡରେ। ଆଉ ସମୁଦ୍ର କୂଳ ଯିବା, ଆଉ ସିଧା କାଇଁ ବଡ଼ ମନ୍ଦିର ଆଡ଼େ କାଇଁ ଯିବା?
ମନ୍ଦିର ହେଉଛି 2.5 କିଲୋମିଟର, ଏଇଠୁ ଗୁଣ୍ଡିଚା ମନ୍ଦିର ହେଉଛି 1.5, ନାଇଁ 1.5 କିଲୋମିଟର, ନାଇଁ ଏଇଠୁ 7-3 କିଲୋମିଟର ମନ୍ଦିର, 1.5 କିଲୋମିଟର ହେଉଛି। ଜଗନ୍ନାଥ।
ବିଶାଳ ବିଶାଳ ଲେଖିବା, ବିଶାଳ ଲେଖି ଚାଲନ୍ତୁ ଯିବା ସମୁଦ୍ର କୂଳ। ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଗାଡ଼ିଟାକୁ ଷ୍ଟାଣ୍ଡରେ ପୁରେଇ ଦେବା।
ଏଇଟା ରଖିବା।
ଆଉ କ'ଣ ସିଆଡ଼େ ଯିବା?
ଲାଷ୍ଟ ଆଡ଼କୁ ଯିବା।
ଲାଷ୍ଟ ଆଡ଼ୁ ଯିବା।
ଏଇଠି ଭିଡ଼ ରହି କ'ଣ କରିବା?
ଚାଲ ତାହେଲେ ଲାଷ୍ଟ ଆଡ଼ୁ ଯିବା, ନହେଲେ ସ୍ୱର୍ଗଦ୍ୱାର ପାଖରେ ରଖିଦେବା ଗାଡ଼ିଟାକୁ ଆଉ।
ହଁ।
ଏ ଷ୍ଟାଣ୍ଡ ବନ୍ଦ ଅଛି ନା କ'ଣ?
ହଁ, ବନ୍ଦ ଅଛି।
ଷ୍ଟାଣ୍ଡ ବନ୍ଦ ଅଛି, ଷ୍ଟାଣ୍ଡ କାମ ଚାଲିଛି ନା କ'ଣ? ଷ୍ଟାଣ୍ଡ ପୁରା ବନ୍ଦ ଅଛି।
ରାତି 12ଟା 1 ବେଳେ ଆଇଲ ନା ରାତିରେ?
ସମୁଦ୍ରଟା ଦେଖାଗଲାଣି ବର୍ତ୍ତମାନ, ଦେଖିପାରୁଥିବେ। ଆମେ ଗାଡ଼ି ରଖିଲେ ସମୁଦ୍ର କୂଳକୁ ଗାଡ଼ି କରିବା। ଚାଲନ୍ତୁ ଯିବା ଗାଡ଼ି କରିବା, ତାପରେ ଯିବା ବୁଲିବାକୁ। ସମୁଦ୍ର କୂଳରେ ପହଞ୍ଚିଗଲୁ। ଗାଡ଼ିଟା ଆମର ଏଇଠି ସେପଟ ଟୁଟୁ ଟେରୁ ଅଛନ୍ତି, ଆମେ ଚନ୍ଦନାରେ ମୋର ସେପଟୁ ଚାଲୁ ହେଇକା। ତାପରେ ପବନଟା ହେଉଛି, ଶୁଭୁନଥିବ, ଟିକେ ଆଡ଼ଜଷ୍ଟ କରିଦେବ ଆଉ ହେଲା। ତ ଗଲା ପରେ ଦେଖାଉଛି ଆଉ କ'ଣ ହେଉଛି। ଆଉ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଆପଣମାନେ ଦେଖିପାରୁଥିବେ ଲଙ୍ଗଳା ହେଇକି ସବୁ ଗାଧଉଛନ୍ତି। ଆମେ ଲାଷ୍ଟରେ ଅଛୁ, ପାଖରେ ନା ଲାଷ୍ଟରେ ଅଛୁ। ଟିକେ ଯିବା ଆଗକୁ, ବୁଲିବା, ଫଟୋ ଫଟୋ ଉଠେଇବା, ତାପରେ ଯିବା ମନ୍ଦିର।
ଏଠି ଗୋଟେ ବଡ କଇଁଚ ମରି ପଡୁଥିଲା, କେତେ ବଡ।
ତ ଏବେ ଆସିଲି, ବୁଲିଗଲୁ, ଫଟୋ ଫଟୋ ଉଠା ସରିଲା, ଟିକେ ପାଣି ଛିଞ୍ଚି ହେଇଯିବା, ତାପରେ ଯିବା ଲୋକନାଥ ମନ୍ଦିର। ଆସ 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 ଆସ। ଓ ମାଇ ଗଡ୍। ପାଣି ଛିଞ୍ଚେଇବା। ଆଉ ଟେରୁ ବାବୁ ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି ପୁରା। କ'ଣ କହିବି?
ସମୁଦ୍ର ରିଟର୍ନ।
ସମୁଦ୍ର ରିଟର୍ନ କଲୁ।
ଲୋକନାଥ ମନ୍ଦିର।
ଲୋକନାଥ ମନ୍ଦିର ଚାଲିଲୁ ଆଉ।
ବାବାଙ୍କୁ ଟିକେ ଦେଖି ତାପରକୁ ଦିଅଙ୍କୁ ଦେଖିବାକୁ ଯିବା।
ହଁ, କିନ୍ତୁ ଆଗେ କିନ୍ତୁ ଜଗନ୍ନାଥ ମନ୍ଦିର ଯିବା କଥା ହେଲା, କିନ୍ତୁ ଆମେ ପଳେଇ ଯାଇଛୁ ଯେହେତୁ ଏପଟକୁ, ଏପଟ କାମ ସାରିଦେଇ ଏକାଥରେ ପଳେଇବା, କାହିଁ ବେକାର ଆସିବା ଆଉଥରେ।
ଟିକେ ଡେରିରେ ବି ଗଲେ ଚଳିବ।
ଡେରି ଟିକେ ମନ୍ଦିର ଟିକେ ଡେରି ଗଲେ।
ରହିବାକୁ ଭାରି ଇଚ୍ଛା।
ହଁ, 2 ଘଣ୍ଟା ଭଳିଆ ମନ୍ଦିର ରହିବା ନା, ଟିକେ ବଢ଼ିଆ ଦର୍ଶନ କରିବା, ତାପରେ ଯିବା। ଚାଲନ୍ତୁ ଯିବା, ସିଧା ଯିବା ଲୋକନାଥ ମନ୍ଦିର।
ପୁରୀ ଆଇଛୁ ଯଦି ବନ୍ଧୁର କିଏ ସେଠି।
ତ ଏବେ ଆମେ ଆସି ପହଞ୍ଚିଗଲୁ ଲୋକନାଥ ମନ୍ଦିର ପାଖରେ। ଲୋକନାଥ ମନ୍ଦିର ହେଲା ସେଠି। ଆମେ ସବୁ ଓହ୍ଲଉଛୁ ଗାଡ଼ିରୁ ବର୍ତ୍ତମାନ। ଜୋତା ଫୋତା, ମୋବାଇଲ ଫୋବାଇଲ, ହେନ୍ ଟେନ୍ ସବୁ ଗାଡ଼ିରେ ରଖାହବ, ନହେଲେ ଭିତରକୁ କିଛି ଛାଡ଼ୁନାହିଁ। ରଖିଲା ପରେ ଯିବା ଆଉ ମନ୍ଦିର ଭିତରକୁ। ଆଉ ବାବାଙ୍କ ଦର୍ଶନ କରି ଆସିଲା ପରେ ଦେଖାଉଛି ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଟୋଟାଲ ଉପରେ ଘୋଘା। ଟୋଟାଲ ଉପରେ ଆସିକି ଲୋକନାଥଙ୍କ ଦର୍ଶନ ସରିଲା। ଏବେ ଚାଲୁ ପୁରୀ ମୁଖ ଅଭିମୁଖେ। ପୁରୀରେ ଟିକେ ଦର୍ଶନ କରିଦେବା, ତାପରେ ସିଧା କଟକ। ଆଉ କୋଉଠି ରହିବା ନାହିଁ। ଚନ୍ଦା ନାଇଁ, ସେ ସିଟ୍ ବେଲ୍ଟଟା ପିନ୍ଧ।
ହାଇଡ୍ରୋଲିକ ନା।
ଏବେ ଯିବା, ଲୋକନାଥ ଦର୍ଶନଟା ସରିଗଲା, ପୁରୀ ଟିକେ ଦର୍ଶନ କରିଦେଇ ଟୋଟାଲ କଟିଯିବା। ଆଉ ଚାଲନ୍ତୁ ଯିବା ପୁରୀ। ହଁ, ଲୋକନାଥ ମନ୍ଦିରରୁ ବୁଲିକି ଆସିକି ଏବେ ସମୁଦ୍ର କୂଳରେ ପେଟିସ୍ ଟିକେ ଖାଇବା। ପେଟିସ୍ ଟିକେ ଖାଇବା, ମାଉସୀ ଦଉଛନ୍ତି ପେଟିସ୍। ପେଟିସ୍ ଟିକେ ଖାଇଲା ପରେ ତାପରେ କଟିସ୍।
ସମୁଦ୍ର କୂଳରୁ କଟି।
ସମୁଦ୍ର କୂଳ ଯିବା ଭାରି ପୁରୀ, କାଳିଆ ଲାଗି ଦର୍ଶନ ଟିକେ କରି ତାପରେ କଟିସ୍ କଟକ।
ଫାଳେଇକି ଖାଇ ଦେଇଛି।
ସେଇଟା ଫାଳକି ଖାଇ ଦେଇଛି।
ତଳେ ପଡ଼ିଯାଇଛି।
ଆଉ ଗୋଟେ ଦିଅ, ରଖିଦିଅ।
ସେଇଟା।
ସେଇଟା ରଖିଦିଅ, ସେଇଟା ରଖିଦିଅ।
ହଁ, ସେଇଟା ଚେଞ୍ଜ କରିଦିଅ।
ତାର ଫାଳେକି ନେଇଯାଇଛି।
ଭାଇ ଯୋଡ଼େ।
ତ ଗାଡ଼ି ଥୁଆ ହେଇଛି ଆମର ସେଠି। ଖାଇବା ଏଠି ପେଟିସ୍, ତାପରେ ଯିବା କଟିସ୍ ପୁରୀ।
ମତେ ଗୋଟେ ଗୋଲ୍ଡ କାର୍ଡ ଦିଅ।
ଏବେ ଆମର ପେଟିସ୍ ପଳେଇ ଯାଇଛି। ତପନ ବାବୁ ଦାନ୍ତରେ କାମୁଡ଼ି କାଢୁଛନ୍ତି, କାମୁଡ଼ି କାମୁଡ଼ି ଖାଇଦବା ଆଉ ତାପରେ ଦେଖିବା କଣ ହଉଛି। ଆଉ ଟୁଟୁ ଭାଇ ତ ଖୋଲି ଖୋଲି ବୋତଲ ତାର ପୁରା ପ୍ରାକ୍ଟିସ ହେଇଯାଇଛି। ଆଉ ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆମ ତପନ ବାବୁ, ସପନ ବାବୁ ଓହ୍ଲଉଛନ୍ତି ଗାଡ଼ିରୁ, ହେଲେ ଚପଲ ଛାଡ଼ି ଦଉଛନ୍ତି। କହୁଛନ୍ତି ଚପଲ ରଖିକି ଯିବା ବା କହିଲ, ଚପଲଟା ରଖିକି ଯିବା।
ଚପଲ ରଖିଦେଇଛୁ ଏଠି।
ଗାଡ଼ିଟା ବର୍ତ୍ତମାନ ଆମର ଆସି ଷ୍ଟାଣ୍ଡରେ ରହିଗଲା। ତ ଏବେ ସବୁ ଫୋନ୍ ରହିବ ଗାଡ଼ିରେ, ଗୋଟାଏ ଫୋନ୍ ଯିବ, ମନ୍ଦିରକୁ ଯିବା, ଟୋଟାଲ ଉପରେ ଘୋଗା କରି। ଆପଣମାନେ ସବୁ ବ୍ଲଗରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆସ ଆସ ଟୁଟୁ ଭାଇ, ଚାଲ ଚାଲ ଚାଲ, ଡେରି କରନି। ଗାଡ଼ି ରହିଲା ଏଠି, ଆପଣମାନେ ସବୁ ନଜର ରଖିଥାନ୍ତୁ ମୋ ଗାଡ଼ିଟାକୁ, ଗରିବ ଗାଡ଼ିଟାକୁ ଟିକେ ହାଲକା ନଜର ରଖିଦେବେ ହେଲା। ପୁରା ମାପରେ ରଖାହେଇଛି ଗାଡ଼ି। ପୁଡ଼ିଆ ନିଅନି, ପୁଡ଼ିଆ ସବୁ ପକେଇ ରଖିଦିଅ, ନହେଲେ ପୁଡ଼ିଆ ଫୁଡ଼ିଆ ସବୁ ଗ୍ୟାପ୍ ହେଇଯିବ। ଚାଲ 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 ଚାଲ, ଆମେ ବର୍ତ୍ତମାନ ଯିବା କୋଉଠି?
ପୁରୀ। ଲାଗିଛି ଆଜି ଡୋରି, ସେଥିପାଇଁ ଆସିଛୁ ଆମେ ପୁରୀ।
ତାହେଲେ ପରେ ପୁରୀ ଯାଇ ବୁଲାବୁଲି କରି ଘୋଗା କରିକି ଯିବା। ଆଉ ଚାଲ, ଆସିକି ଆମେ ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। କାଳିଆ କହିଲା ତମେ ଟିକେ ଚାଲି ଚାଲି ଯାଅ ବୋଇଲେ ଆମେ ଚାଲି ଚାଲି ସବୁ ଯାଉଛୁ। ଚାଲି ଚାଲି ଯିବା, କାଳିଆ କତିକି ଦର୍ଶନ କରିବା, ତାପରେ ଦେଖିବା କ'ଣ ହେଉଛି। ଆପଣମାନେ ସବୁ କଣ୍ଟିନ୍ୟୁ ଥାଆନ୍ତୁ, ଦେଖିବେ କେମିତି କ'ଣ ରୋଳା ହେଉଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ପୁରୀ ମନ୍ଦିର ପାଖରେ। ଆପଣମାନଙ୍କୁ ଦେଖାଯାଉନଥିବ, କାହିଁକିନା ଆମ ଫୋନ୍ର ସେତିକି କ୍ୱାଲିଟି ନାହିଁ ମନ୍ଦିରକୁ ଜୁମ୍ କରିପାରିବ। ତାହେଲେ ବି ଟିକେ କରିଦେଉଛି, ଯଦି ଦେଖାଗଲା ଦେଖାଗଲା। ହଁ, ଦେଖାଯାଉ ଦେଖାଯାଉ ଦେଖାଯାଉ। ଏକରେ କୁହୁଡ଼ି ପଡ଼ିଛି, ଦୁଇରେ ମୋ ଫୋନ୍ର କ୍ୱାଲିଟି ନାହିଁ, ବୁଝିପାରିଲ, ସେଥିପାଇଁ ଦେଖାଯାଉନାହିଁ।
ମୋର 3ଟା ହେଇଛି, ଦେଖନ୍ତୁ କେତେ ଭିଡ଼ ଏଇଠି।
ଟୋଟାଲ ଉପରେ ଭିଡ଼ ହେଇଛି, ଘୋଘା ହେଉଛି ପୁରୀରେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିର ଅଭିମୁଖେ ଏବେ ଚାଲିଛୁ। ମନ୍ଦିରଟା ଏଇଠି ଆପଣ ଦେଖିପାରୁଥିବେ, ଜୟ ଜଗନ୍ନାଥ। ତ ଆମେ ଚାଲି ଚାଲି ଯାଉଛୁ, ମୋବାଇଲଟା ଷ୍ଟାଣ୍ଡରେ ଥୋଇବୁ, ତାପରେ ଘୋଘା କରିବୁ। ତ ବ୍ଲଗରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖନ୍ତୁ କ'ଣ ହେଉଛି ଘୋଘା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲ ଦର୍ଶନ ସାରିକି ପଳେଇ ଆଇଲୁ ବାହାରକୁ। ଆଉ ଯାଉଛୁ ଟିକେ ମନ୍ଦିର ସାମ୍ନାକୁ ଫଟୋ ଫଟୋ ଉଠେଇବାକୁ। ତ ଏପଟେ କାମ ଚାଲିଛି, ଆମକୁ ଛାଡ଼ିଲାନି, ଆମେ ଡେଇଁକିନା ଆଇଲୁ ହେଲା ପଛପଟେ। ଇଏ ଜାଗା କାମ କ'ଣ ଚାଲିଥିବ। ଆଉ ଦର୍ଶନ ପୁରା A1 ଦର୍ଶନ ହେଲା। ମୁଁ 3 ଥର ଯାଇ ଦର୍ଶନ କରିକି ଆଇଛି। ଚିଲେଇ ଚିଲେଇ ଜୟ ଜଗନ୍ନାଥ କହି କହି ତଣ୍ଟି ବସି ଯାଇଛି, ସେଥିପାଇଁ ଟିକେ କଣ୍ଠଟା ଭୁଲଭାଲ ହେଇଯାଇଛି, ଆଡ଼ଜଷ୍ଟ କରିଦେବ। ଚାଲ ଯିବା ମନ୍ଦିର ସାମ୍ନାକୁ, ଫଟୋ ଫଟୋ ଉଠେଇବା, ଘୋଘା କରିବା, ତାପରେ ଦେଖିବା କ'ଣ ହେଉଛି। ତ ଏଇଟା ପୁରା ଚାଲିଛି କାମ, ପୁରା ଲକଡାଉନ୍ ହେଇଯାଇଛି। ଲକଡାଉନ୍ ସିନ୍ ଯେମିତି ଥିଲା ପୁରୀରେ ସେଇଭଳିଆ ସିନ୍ ହେଇଯାଇଛି। ମନ୍ଦିର ସାମ୍ନାରେ ଯେଉଁ ଦୋକାନ ଫୋକାନ ସବୁ ଥିଲା, ବୁଝିପାରିଲ, ସବୁ ବନ୍ଦ।
ତପନ ବାବୁ ଯାଉଛନ୍ତି।
ତପନ ବାବୁ ଯାଉଛନ୍ତି ଆଗରେ ନାନୀକୁ ଡାକିକି। ଆସିକି ଫାଇନାଲ କାଳିଆ ଦୁଆର ମୁହଁରେ ପହଞ୍ଚି ଗଲୁ। ଜୟ ଜଗନ୍ନାଥ। ଦେଖନ୍ତୁ, ମନ୍ଦିର କିଛି ଏଇଭଳିଆ ଦେଖାଯାଉଛି। ଆମ ତପନ ଭାଇ ଟିକେ ଘୋ ଘା କରିଦେଇଛନ୍ତି, ବର୍ତ୍ତମାନ ଭିଡ଼ିଓ କରିବେ ତପନ ଭାଇ। ତାଙ୍କ ଭିଡ଼ିଓ ଟିକେ ସୁଟିଂ ଫୁଟିଂ ହବ, ତାପରେ ଦେଖିବା କ'ଣ ହଉଛି। ଜୟ ଜଗନ୍ନାଥ। ଦେଖନ୍ତୁ କାଳିଆରେ ସପନ, ଏ ହେ ଗୋଟେ ବାଇ ମିଷ୍ଟେକ୍ ହେଇଗଲା, ତାଙ୍କ ନାଁ ହେଲା ସପନ, ମୁଁ କହୁଛି ତପନ। ହଁ ବା ସପନ ପା କହିଲି। ଫଟୋ ଫଟୋ ଉଠେଇବା, ଏଠୁ ଘୋ ଘା କରି ଯିବା ଆଉ। ଜୟ ଜଗନ୍ନାଥ। ଭାଇର ଫ୍ୟାନ୍ ମାନେ ସବୁ ଦେଖା ହେଇଯାଇଛନ୍ତି ସବୁ ଏଇଠି।
ଟିକେ ପ୍ରଭୁ ଦର୍ଶନ କରିବାକୁ। ହେ ପ୍ରଭୁ, ଆମକୁ ଟିକେ ଅନେଇଥିବୁ, ଆମେ ଯାଉଛୁ।
ଜୟ ଜଗନ୍ନାଥ। ତ ଏଇଠି ସବୁ ଭାଇର ସାଙ୍ଗମାନେ ଦେଖା ହେଇଗଲେ।
ଆମେ ଗଲୁ ହେଲା, ଗଲୁ ବୁଲିକି ଆଇଲୁ, ପୁଣି ଗଲୁ ବୁଲିକି ଆଇଲୁ, ପୁଣି ଗଲୁ ବୁଲିକି ଆଇଲୁ, ଚାରିଥର ପୁରା ଫାଙ୍କା ଅଛି ନା। ମୁଁ ଆକୁ ଆଗେ ଦେଖିଲି, ହାପି ଆଗେ ଦେଖିଲି।
ମିଛରେ କି ସତରେ ଗୋଟେ ପକେଇ ନଥିଲେ।
ଆଜି ସକାଳେ।
ଆମେ ଏଇ ନାଇକି ପହଞ୍ଚିଲୁ।
କୋଉଠି ଥିଲେ କଣ? ଆମେ ଆଇଲୁଣୁ ଖରାବେଳେ।
ସବୁ ଦେଖା ହେଇଗଲେ। ଏଇଠି ଭିଡ଼ିଓ ହବ, ଘୋ ଘା ହବ, ତାପରେ ଆପଣଙ୍କ ସହିତ କଣ୍ଟିନ୍ୟୁ କରୁଛୁ।
ଏଇଠି ବାଟ ଏଇଠି ଚାଲିବା ସବୁ।
ତପନ ଭାଇ ବର୍ତ୍ତମାନ ଭିଡ଼ିଓ କରିବେ। ସପନ ଭାଇ ଭିଡ଼ିଓ କରି ଘୋ ଘା କରିବେ, ଆମେ ତାଙ୍କ ଭିଡ଼ିଓ ଦେଖିକି ଘୋ ଘା କରିବା। ଏଇଟା କାଲି ଦେଖିଥାଉ।
ବାସ୍ ଏତିକି ମାଗୁଛି, ସବୁ ବର୍ଷ ଭଳି ଏଇ ବର୍ଷ ବି ମୋ ମୁଣ୍ଡରେ ସେମିତି ହାତ ରଖିଥାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫଟୋ ଉଠା ହେଇଗଲା, ଥମ୍ବନେଲ୍ ପାଇଁ ରେଡି। ଏ ଫଟୋ ଦିଟା ନେଇ ଆସ, ଫଟୋ ଦିଟା ନେଇ ଆସ, ଥମ୍ବନେଲ୍ ଦେଇଦେବା। ଫଟୋ ଉଠେଇଦେଲୁ, ଟୋଟାଲ ଉପରେ ଘୋ ଘା ହେଇଗଲା। ବର୍ତ୍ତମାନ ଚାଲିଲୁ ଗାଡ଼ି କତିକି, ତାପରେ ଘରୁ କଟି ଯିବା।
ଗଜା ନବା ପା।
ଗଜା ନବା, ସେପଟେ ବାଟରୁ ସେ ଆଗକୁ ନେଇଯିବା। ନୃସିଂହ ଭାଇ ସେପଟେ ରହିଲାଣି, ନୃସିଂହ ଭାଇ ଗଲାବେଳେ ଗାଣ୍ଡି ଫାଟି ଯିବେ, ଖାଲି ରୋଡରେ ରହିଛି।
ସେଇଠୁ ନେବା, ଶସ୍ତାରେ ଦେବେ।
ଶସ୍ତାରେ କିନ୍ତୁ ନୃସିଂହ ଗଜାଟା ଟିକେ ଭଲ ଲାଗେ, ବୁଝିଗଲ? ତା କ୍ୱାଲିଟି ଟିକେ ଅଲଗା ପ୍ରକାର ନୃସିଂହ। କିନ୍ତୁ ସେପଟେ ରହିଲାଣି, ଚାଲିକିନା ଗଲେ ଟେନସନ୍ ପୁରା ହେଇଯିବ। ମୋର କିଲେ?
ମୋର 3 କିଲୋ।
ଭାଇଙ୍କ ଖାଜିରା ଟିକେ ଅଲଗା ପ୍ରକାର ଲାଗୁଛି, କେମିତି ଦେଖାଯାଉ କେମିତି ଲାଗୁଛି।
ଆସିବ, ନେକ୍ସଟ ଟାଇମ୍ ଆସିବ।
ନେକ୍ସଟ ଟାଇମ୍ ଆସିବୁ ଯେ, ତମେ ତ ଏଇଠୁ ଆମ ଖାଜିରେ ଆମକୁ ଖେଳ କରିଦଉଛ, ଆଉ ତମକୁ କ'ଣ କୁହ?
ସେମିତି କିଛି ନାହିଁ ଭାଇ।
ସେମିତି ତ ହଉଛି, ଆଉ ଏ ତ ଭାଙ୍ଗିକି ପକଉଛ, ପକେଇବ ନା ଆଉ। ଭାଇଟା ଆଉ ଭଉଣୀଟା କହିଲେ କ'ଣ ହବ? ଏ ହେ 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 ହେ, ପଡ଼ିଗଲା ରେ।
ମୁଁ ଯୋଉଟା ଯୋଉଟା କହି ପୁରା ଏ ଉପରୁ।
ନାଇଁ, ଉପରୁ ମତେ ଏଇପଟେ ଦିଅ।
ମତେ ବି ସେଇପଟେ ଦିଅ। ଏଇପଟୁ ଖାଲି ପୁରା ବଡ଼ ବଡ଼, ଖାଲି ବଡ଼ ବଡ଼ ଖାଲି।
ଭାଇ ଆମର ଖାଜି କିଣୁଛନ୍ତି।
ବଡ଼ ବଡ଼।
ବଡ଼ ଦରରେ ମୋର ପୁରେଇ ଦେଲନି।
ମୋର ବଡ଼ ବଡ଼ ପୁରା।
ଭାଇ ଆମର ଆସିଥିଲେ ଏଠି ଆମ ତାଙ୍କ ଘର ପ୍ରତିଷ୍ଠା ପାଇଁ ନେଲେ ଜଗନ୍ନାଥଙ୍କ ମୂର୍ତ୍ତି କାଳିଆର। ଦେଖିଦିଅନ୍ତୁ, ଏ ମୂର୍ତ୍ତିଟା ଚଏସ୍ ହେଲା, ଏ ମୂର୍ତ୍ତିଟା ତମେ ନେଇକି ଯିବେ ଘରକୁ, ଘରକୁ ଯିବେ, ତାପରେ ଦେଖିବା।
ମୁଁ ଗଜା ଆଣିଛି, ଗଜା।
ଖାଇବ।
ଡେଲି ମଜା କରି ଖାଇବି।
ମୁଁ ଲୁଣି ଗଜା ମାଗିଲି, ମୁଣି ଗଜା ମତେ ଦେଲେନି।
ଆଉ
ମିଠା ଗଜା, ମିଠା ଗଜା।
ମିଠା ଗଜା ଖାଲି ଧରେଇ ଦେଇ।
ମୁଁ କିନ୍ତୁ ଆଣିଛି ମିଠା ଗଜା, ଆଉ ସିଏ ଆଣିଛନ୍ତି କ'ଣ ଗଜା, ଇଏ ଆଣିଛନ୍ତି ଲୁଣି ଗଜା। କିନ୍ତୁ ଗଜା ହେଇଛି, ଯୋଉ ଗଜା ହେଲେ ଗୋଟେ ଆଇଛି। ଆଉ
କୁହ, ମତେ ରେଟ୍ ପଚାରିଲେ।
ମୁଁ ଟିକେ ଦେଖିଲ। ହଁ ଭାଇ ହେଲେ ଆମ କମ୍ପାନୀ ଲୋକ ଟୋଟାଲ ଉପରେ। ଜୟ ଜଗନ୍ନାଥ।
ସେ ବୟସ ବୁଢା ହେଲାନ ଆଉ କଣ?
ନାଇଁ ମୋ ଭାଇ, ତମେ ବୁଢା ହେଇନ, ଜମା ମିଛ କୁହନି। ଗୋଟେ ବ୍ୟାଗ ଗୋଟେ ଭାଇ ଦିଅ।
ପୂଜା କରନ୍ତି ଭାଇ, ଲିଙ୍ଗ କୋଉମାନେ ପୂଜା କରନ୍ତି?
ଝିଅମାନେ ପୂଜା କରିବେ, ଭଲ ବର ପାଇବେ।
ଆଲୋ ଆଲୋ ଆଲୋ। ତ ବୁଲି ବାଲି ଟୋଟାଲ ଉପରେ ଆସି ଷ୍ଟାଣ୍ଡରେ ପହଞ୍ଚି ଗଲୁ। ଗାଡ଼ିରେ ସବୁ ଗୋଟେ ଗୋଟେ ବସୁଛନ୍ତି। ବର୍ତ୍ତମାନ ଗାଡ଼ି ଯିବ କଟକ ଅଭିମୁଖେ। ଗାଡ଼ି ଟିକେ ଧୂଳି ହେଇଯାଇଛି, ହାଲକା ଫୁଲକା ଧୂଳି। ତ ଚାଲନ୍ତୁ ଯିବା କଟକ, ତାପରେ ଦେଖିବା କ'ଣ ହଉଛି ସବୁ। ମତେ ଫଟୋ ଦିଟା। ପୁରୀରୁ ଫେରୁଛୁ, ଆପଣମାନେ ଦେଖିପାରୁଥିବେ ପୁରୀ ଲେଖା ହେଇଛି। ଏଠୁ କେତେ କିଲୋମିଟର ହେଲେ ଆମେ ପୁରୀରୁ କଲୁ ରିଟର୍ନ। ଗାଡ଼ି ରହିଲା ଏଠି। ବର୍ତ୍ତମାନ ପିପିଲି ପାଖରେ ଅଛୁ, ଆଉ କିଛି ସମୟ ଭିତରେ କଟକ ଯିବୁ। ହଁ, ରିମୋଟ ମୋ ପାଖରେ ଅଛି। ତ ଚା ଫା ଟିକେ ମାରିଦବା, ଚା ଫା ମାରିକି ଟିକେ ଘୋ ଘା କରିକି କଟିଯିବା ଆଉ।
ବଢିଆ କଫି ବନେଇଦେବେ।
କଫି ହଉ, ଦିନ ଅଧେ ତ ଆଉ କଣ ସବୁଦିନ।
ମୁଁ ଥଣ୍ଡା ମଗେଇଛି।
ଥଣ୍ଡା କଣ ପିଇବୁ?
ଥଣ୍ଡା ଲାଗୁଛି।
ଥଣ୍ଡା ଦିନ।
ଥଣ୍ଡା ଦିଅନି, କଫି ଦେଇ।
କଫି ଚାରିଟା ଦିଅ।
ପହଞ୍ଚିଗଲୁ ପାହାଡ଼ ପାଖରେ।
ବାହାରୁ ଟିକେ ମିଠା ନେବା, ତାପରେ ଖେଳ ଖତମ, ଦୋକାନ ବନ୍ଦ, ଘରକୁ ଯିବା, ଭିଡ଼ିଓଟାକୁ ଏଣ୍ଡ କରିବା।
ଯିବା, ମୂର୍ତ୍ତିକି ଶୋଇବା।
ହଁ।
ଯାଇ ମୂର୍ତ୍ତିକି ଶୋଇବା।
ହଁ। ଫାଇନାଲ୍ ମୁଁ ଆସି ପହଞ୍ଚିଗଲି ଘରେ। ତ ଆପଣମାନେ ତ ଦେଖିଲେ ଆଜି କ'ଣ ମଜାମସ୍ତି ହେଲା, ଏମିତି ନମକ ଢେଙ୍କି ବଗ ଯାହା ବି ହେଲା। ତ ଯଦି ଆପଣଙ୍କୁ ଆଜିକା ଭିଡ଼ିଓଟା ଆମର ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।